ମୁମ୍ବାଇର ବୈଲ୍ ବଜାରରେ କାର୍ତ୍ତିକ ମାସରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସନ୍ଦେଶ ନଗରସ୍ଥିତ ଶ୍ରୀ କୃଷ୍ଣା ମନ୍ଦିର ପରିସରରେ ମୁମ୍ବାଇ ଉତ୍କଳ ଚୈତନ୍ୟ ସମିତି ପକ୍ଷରୁ ଅଷ୍ଟପ୍ରହରୀ ନାମଯଜ୍ଞ ଆୟୋଜିତ ହୋଇଥିଲା। ମୁମ୍ବାଇ ଉତ୍କଳ ଚୈତନ୍ୟ ସମିତିର ସଭାପତି ଶଙ୍କର ସେଠୀ, ଉପସଭାପତି ରମେଶ ସ୍ୱାଇଁ, ଦୀନବନ୍ଧୁ ଗୌଡ଼, ସମ୍ପାଦକ ସ୍ୱରାଜ ପାତ୍ର, ସହସମ୍ପାଦକ ଅରୁଣ ଗୌଡ଼, ସୁଧୀର ସାହୁ, କୋଷାଧ୍ୟକ୍ଷ ନାରାୟଣ ପାତ୍ର ଓ ସହକୋଷାଧ୍ୟକ୍ଷ ଶିବରାମ ସାହୁ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ମୁମ୍ବାଇ ସହରରେ ଅଷ୍ଟପ୍ରହରୀ ପ୍ରବାସୀ ଓଡ଼ିଆମାନଙ୍କର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥାଏ। ମୁମ୍ବାଇର ମିନି ଓଡ଼ିଶା କୁହାଯାଉଥିବା ସାକିନାକା, ନୌପଡ଼ା, କାଜୁପଡ଼ା ଅଞ୍ଚଳ ବୈଲ୍ ବଜାରର ନିକଟରେ ହୋଇଥିବା ଯୋଗୁଁ ଅଷ୍ଟପ୍ରହରୀରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଅତିଥି ଭାବେ ଓଡ଼ିଆ ସିନେ ଅଭିନେତ୍ରୀ ଲେସି ତ୍ରିପାଠୀ, ସିନେ କଳାକାର ଲିବ୍ରେଟ୍ ଓଲିଭେରା, ଆଲବମ୍ ଅଭିନେତ୍ରୀ ସୁପ୍ରିୟା ସାହୁ, ଖଲିକୋଟ କଲେଜର ଏକ୍ସ ପ୍ରିନ୍ସିପାଲ ଶୈଳେନ୍ଦ୍ର ନାରାୟଣ ତ୍ରିପାଠୀ, ଘାଟକୋପର ବ୍ରହ୍ମାକୁମାରୀ ଆଶ୍ରମର ବିକେ ନୀନା ଦିଦି, ବିଜେପି ଜିଲ୍ଲା ଉପସଭାପତି ନିତେଶ ରାଜହଂସ ସିଂ, ଆରଟିଆଇ କାର୍ଯ୍ୟକର୍ତ୍ତା ଅନିଲ ଗଲଗଲି, ପ୍ରେରକ ବକ୍ତା ସୁଦର୍ଶନ ସାବତ, କୁର୍ଲା ଗୁରୁଦ୍ୱାର ଟ୍ରଷ୍ଟର ଗୋବିନ୍ଦ ସିଂ ସାଇନି, ମୁମ୍ବାଇ ଉତ୍କଳ ସମିତି ଉପସଭାପତି ସୂର୍ଯ୍ୟନାରାୟଣ ଗୌଡ଼, ବିକେ ରାହୁଲ, ରାଜୁ ମାଲୁସୁରେ, ଗୁଡୁ କନୋଜିଆ, ସ୍ଥାନୀୟ ପୋଲିସ ଅଧିକାରୀ ଏବଂ ବିଏମ୍ସି ଅଧିକାରୀ ଉପସ୍ଥିତ ରହି ନାମ ସଂକୀର୍ତ୍ତନ କରିବା ସହ ପ୍ରସାଦ ସେବନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାହେବ ସାହୁ, କୈଳାସ ସେନା, ତୁମ୍ଭନାଥ ଦାସରୀ, ଦୁର୍ଯ୍ୟୋଧନ ଇପିଲି, ଦାମୋଦର ଆର୍ଦୁ, ରାଜୁ ନାହକ ଓ ବାବୁଲା ଗୌଡ଼ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମୁମ୍ବାଇର କୁର୍ଲା ନିକଟସ୍ଥ ବୈଲ୍ ବଜାରଠାରେ ମୁମ୍ବାଇ ଉତ୍କଳ ଚୈତନ୍ୟ ସମିତି ତରଫରୁ ଚଳିତ ବର୍ଷ ପ୍ରତିବର୍ଷ ଭଳି ଅଷ୍ଟପ୍ରହରୀ କାର୍ଯ୍ୟକ୍ରମ କରାଯାଇଛି। ଆଜି ଆମ ପାଖରେ ସମିତିର ଶଙ୍କର ଭାଇ ଉପସ୍ଥିତ ଅଛନ୍ତି। ତାଙ୍କୁ ପଚାରି ବୁଝିବା କେଉଁଭଳି ଭାବେ ଆୟୋଜନ ରହିଥିଲା ଏବଂ ଚଳିତ ବର୍ଷ କିପରି ସେ ଅଷ୍ଟପ୍ରହରୀ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ସେ ବିଷୟରେ ଆମ ଚ୍ୟାନେଲକୁ କିଛି କହିବେ। ଶଙ୍କର ଭାଇ, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ସ୍ୱାଗତ।
ହଁ ଆଜ୍ଞା, ମୋ ନାଁ ହେଉଛି ଲଡ଼କିଶୋର ପାଣିଗ୍ରାହୀ। ଆମେ ଗଞ୍ଜାମ ଲୋକ। ମୁଁ ବମ୍ବେ ଆସିବାର ଆଜ୍ଞା 62 ବର୍ଷ ହେଇଗଲା। ମୋତେ ଏବେ 74 ବର୍ଷ ହେଲା। ଆମର ବମ୍ବେରେ ବମ୍ବେ ଉତ୍କଳ ସମିତି ଆମର ଗୋଟେ ବଡ଼ ସଂସ୍ଥା ଅଛି। ତାର ଶାଖା ଆମକୁ ଗୋଟେ କିଲୋମିଟର ଅଧ କିଲୋମିଟର ଭିତରେ ଆଜ୍ଞା ଜାଗାଟା ବୈଲ୍ ବଜାର। ଏଇଠି ବି ବହୁତ ଲୋକ ଅଛନ୍ତି, ଭଲ କାମ କରିବା ଲୋକ ଅଛନ୍ତି। ତାଙ୍କ ଦ୍ୱାରା ପ୍ରବାସୀ ଓଡ଼ିଆମାନେ ଆମେ ଯେମିତିକି ଅଷ୍ଟପ୍ରହରୀ ହରେକୃଷ୍ଣ ହରେ ରାମ ନାମ ସଂକୀର୍ତ୍ତନ କରିକିରି କମ୍ ସେ କମ୍ ଏଇଠି ଆଜି 15ରୁ 17 ହଜାର ଲୋକ ପର୍ଯ୍ୟନ୍ତ ପ୍ରସାଦ ପାଇଲେ। ଏଇଠିର ଲୋକମାନେ ବହୁତ ଭଲ ଭଲ ସହଯୋଗ କରୁଛନ୍ତି। ଆଉ ଆମର ବମ୍ବେରେ ଯେଉଁ ବାଣ୍ଟି ଅଛି, ଏଇଟା ତ ବହୁତ ଜାଗାରେ ଅଛନ୍ତି। ବହୁତ ଜାଗାରେ ଆମର ଓଡ଼ିଶାର କଲଚର ହିସାବରେ ଏକା ପ୍ରୋଗ୍ରାମ୍ ହେଉଛି। ଆମେ ବମ୍ବେ ହିସାବରେ ଅଛୁ, ବମ୍ବେରେ ପଇସା କମାଉଛୁ ମହାରାଷ୍ଟ୍ରରୁ, କିନ୍ତୁ ଆମ କଲଚର ଓଡ଼ିଶାରେ ଆମେ ଛାଡ଼ିନୁ। ଯଜ୍ଞ, ହୋମ, ଅଷ୍ଟପ୍ରହର, ହରିନାମ ଯଜ୍ଞ, ସଂକୀର୍ତ୍ତନ, ପୂଜା, ଦୁର୍ଗା ପୂଜା, ଗଣେଶ ପୂଜା ବଗେରା ସବୁ କରୁଛନ୍ତି। ଲୋକମାନେ କେତେ କଷ୍ଟ ପଡ଼ିକିରି କରୋନା ମହାମାରୀ 2 ବର୍ଷରେ ଏତେ ହଇରାଣ ହେଲା ପରେ ଏ ବର୍ଷ ଏତେ ଉତ୍ସାହରେ ପ୍ରତ୍ୟେକ ଜାଗାରେ କରୁଛନ୍ତି ହରିନାମ ସଂକୀର୍ତ୍ତନ। ଆଉ ଲୋକମାନଙ୍କର ବହୁତ ମନରେ ବହୁତ ଶ୍ରଦ୍ଧା ଆସ୍ଥା ରଖିକିରି ସମସ୍ତେ ବହୁତ ସହଯୋଗ ଦେଇକିରି ପଇସା ବି ଜମା କରିକିରି ଲୋକମାନେ ବଡ଼ ସୁବିଧାରେ କରୁଛନ୍ତି। ଆଉ କିଛି ଅସୁବିଧା ନାହିଁ। ଜୟ ଜଗନ୍ନାଥ।
ମୁଁ ସୁଧୀର ସାହୁ, ମୁମ୍ବାଇ ଉତ୍କଳ ଚୈତନ୍ୟ ସମିତିର ଗୋଟେ ମେମ୍ବର। ଆମ ଏ ପ୍ରୋଗ୍ରାମ ଲାଷ୍ଟ 3 ବର୍ଷରୁ ଚାଲିଛି, ଏ ଅଷ୍ଟପ୍ରହରୀ। ଆ ବିଷୟରେ ଆମେ ସୂର୍ଯ୍ୟ ଭାଇନା ବହୁତ ସପୋର୍ଟ କରିଛନ୍ତି। ଏଇ ଚିଜ ଆମର କଣ୍ଟିନ୍ୟୁ ଆଉ ସବୁଦିନ ପାଇଁ ହେବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ସମସ୍ତେ ମିଶିକିରି ସହାୟତା କରନ୍ତୁ ତ ଆମେ ମିଶିକିରି ଆଉ ସମସ୍ତେ ଆଗକୁ ବି ଭଲ କରି।
ଆମର ଏଠାରେ ବୈଲ୍ ବଜାରରେ 3-4 ବର୍ଷ ହେଲା ଆମର ହରେ ରାମ ହରେ କୃଷ୍ଣ ହେଉଛି। ଆହୁରି ଆଗକୁ ମଧ୍ୟ ହେବାର ସମ୍ଭାବନା ରହିଛି।
ମୁଁ ଶଙ୍କର ସେଠୀ, ମୁମ୍ବାଇ ଉତ୍କଳ ଚୈତନ୍ୟ ସମିତିର ଅଧ୍ୟକ୍ଷ। ଆମର ଏଠାରେ 2020 ଠାରୁ ଅଷ୍ଟପ୍ରହରୀ ପ୍ରୋଗ୍ରାମ ଚାଲୁ କରୁଅଛୁ ଆଉ ସେ ପ୍ରୋଗ୍ରାମଟି ବହୁତ ଧୁମଧାମରେ କରୁଛୁ। ଏ ଅଷ୍ଟପ୍ରହରୀ ଆମର ଏଠାରେ 15,000 ଲୋକଙ୍କୁ ଅନ୍ନଦାନ ଭୋଜନ କରାଯାଏ। ପୂଜାଟି ବହୁତ ଆନନ୍ଦ ଉତ୍ସବରେ ପାଳନ କରନ୍ତି। ଏଥିରେ ଆମେ ବହୁତ 2 ଦିନ ଧରି କାର୍ଯ୍ୟକ୍ରମ ଚାଲିଥାଏ। ଏହି କାର୍ଯ୍ୟକ୍ରମରେ ସବୁ ଲୋକ ସହଯୋଗ ସହମତି ଦ୍ୱାରା ବହୁତ ଭଲ ଭାବରେ।
ମୁଁ ଶିବରାମ ସାହୁ। ଆଉ ଆମର ଏଠି ଭଲ ହେଉଛି ଅଷ୍ଟପ୍ରହରୀ, ଆଉ 15-20 ହଜାର ଜଣ ଲୋକ ଖାଉଛନ୍ତି ଏଠି। ଆଉ 2 ବର୍ଷ 3 ବର୍ଷ ହେଲା ଆମର ଚାଲିଛି।
ଆମର ଏଠି ଭଲ ଧୁମଧାମରେ ହେଉଛି।
ମୁମ୍ବାଇରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପବିତ୍ର ପାଣିଗ୍ରାହୀଙ୍କ ସହ ଜଗନ୍ନାଥ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।